ରାଇପଙ୍କା ଗ୍ରାମ ପଞ୍ଚାୟତର ତିନୋଟି ଗ୍ରାମରେ 17 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କଲା ଗଜପତି ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ରାଇପଙ୍କା ଗ୍ରାମ ପଞ୍ଚାୟତର ତିନୋଟି ଗ୍ରାମରେ ଆଜି ଗଜପତି ପୋଲିସ ପକ୍ଷରୁ 17 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ସୂଚନା ରହିଛି। ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଏବଂ ମୋହନା ଏସ୍ଡିପିଓ ଅଶ୍ୱିନୀ ନାୟକଙ୍କ ଉପସ୍ଥିତିରେ ରାଇପଙ୍କା ଗ୍ରାମ ପଞ୍ଚାୟତର ସିକିଲିମା, ଗୁଞ୍ଜିପଦର ଏବଂ ଗରଡ଼ା ଗ୍ରାମରେ ଚଢ଼ାଉ କରାଯାଇ ପ୍ରାୟ 1,74,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 17 କୋଟି ଟଙ୍କା ହେବ ବୋଲି ଗଜପତି ଏସ୍ପିଙ୍କ କାର୍ଯ୍ୟାଳୟରେ ଆଜି ସନ୍ଧ୍ୟା 7ଟା ବେଳେ ସୂଚନା ମିଳିଛି।